ଭାଷାକୁ ବଞ୍ଚାଇ ରଖିବା ପାଇଁ ଢେଙ୍କାନାଳରେ କଳା ପତାକା ରାଲି। ଓଡ଼ିଆ ଭାଷାକୁ ଓଡ଼ିଶାର କାର୍ଯ୍ୟଭାଷା କରିବା ପାଇଁ 1954 ମସିହାରୁ ସରକାରୀ ଭାଷା ଆଇନରେ ଉପଯୁକ୍ତ ସଂଶୋଧନ ଦାବିରେ ଶାନ୍ତିପୂର୍ଣ୍ଣ ଶୈଳୀରେ ନୀରବ କଳାପତାକା ପଦଯାତ୍ରା ଅଭିଯାନ କ୍ରାନ୍ତି ଦିବସରୁ ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରୁ ଆରମ୍ଭ ହୋଇ ବାଜିଚୌକ ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 5 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଢେଙ୍କାନାଳ ଭାଷା ଆନ୍ଦୋଳନର ଆବାହକ ପ୍ରିୟବ୍ରତ ଗଡ଼ନାୟକଙ୍କ ନେତୃତ୍ୱରେ ରାଜ୍ୟର ଭାଷା ଆନ୍ଦୋଳନର ପୁରୋଧା ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ବିଚାରଧାରାରେ ଉଦ୍ବୁଦ୍ଧ ହୋଇ ଢେଙ୍କାନାଳ ସହରରେ ଭାଷା ଆନ୍ଦୋଳନର ପଦଯାତ୍ରାର ଅୟମାରମ୍ଭ ହୋଇଥିଲା। ସମସ୍ତ ଭାଷାପ୍ରେମୀ କଳାପତାକା ଓ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବେ ସହର ପରିକ୍ରମା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ବରିଷ୍ଠ ଆଇନଜୀବୀ ତଥା ଭାଷାପ୍ରେମୀ ଦୀପ୍ତି ପ୍ରସାଦ ପଟ୍ଟନାୟକ, ବାର୍ ଆସୋସିଏସନର ସମ୍ପାଦକ ଟଙ୍କଧର ବେହେରା, ଢେଙ୍କାନାଳର ଥିଙ୍କର୍ସ ଫୋରମର ସଦସ୍ୟ ସୌମେନ୍ଦୁ ଶତପଥୀ, ଆଇନଜୀବୀ ପ୍ରକାଶ ରାଉତ, ସାମାଜିକ କର୍ମୀ ରାମଚନ୍ଦ୍ର ଦେବତା, ଭୋଜରାଜ ସାହୁ, ବିକାଶ ନାୟକ, ବିଶ୍ୱଜିତ ବରାଳ, ବୈକୁଣ୍ଠନାଥ ଦ୍ୱିବେଦୀ, ଉତ୍ତମ ଦାସ, ବିଶ୍ୱଜିତ ବରାଳ, ନିମେଇ ଚରଣ ସାହୁ, ସୁଶାନ୍ତ ଦଳେଇ, ଦିବ୍ୟଜ୍ୟୋତି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହିପରି ସପ୍ତାହବ୍ୟାପୀ କଳାପତାକା ପଦଯାତ୍ରା ଢେଙ୍କାନାଳ ଗଡ଼ଜାତରେ ଜାରି ରହିବ ବୋଲି ରାଜ୍ୟ ଆବାହକ ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ କହିଥିଲେ ଓ ସମସ୍ତ ଭାଷାପ୍ରେମୀଙ୍କୁ ଏହି ପଦଯାତ୍ରାରେ ଯୋଗଦାନ କରିବାକୁ ଆମନ୍ତ୍ରଣ କରିଥିଲେ।
ଦୀପ୍ତିଶ ପ୍ରସାଦ ପଟ୍ଟନାୟକ, ମୁଁ ଜଣେ ବରିଷ୍ଠ ନାଗରିକ ଓ ଆଇନଜୀବୀ।
କ'ଣ କହିବେ ଯେଉଁ ଓଡ଼ିଆ ଭାଷାକୁ ନେଇକି ଆଜି?
ଓଡ଼ିଶାର ଜଣେ ପ୍ରତିଷ୍ଠିତ ଓଡ଼ିଆ ଭାଷା ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ନେତା ସୁଭାଷ ପଟ୍ଟନାୟକ ବହୁତ କିଛି କହିଯାଇଛନ୍ତି। ମୁଁ କେବଳ ସଂକ୍ଷେପରେ ଏତିକି କହିବି, ଆପଣ ୱେଷ୍ଟବେଙ୍ଗଲ ଯାଆନ୍ତୁ, ବିହାର ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତେଲେଙ୍ଗାନା, ତାମିଲନାଡ଼ୁ, ମହାରାଷ୍ଟ୍ର, ଭାରତବର୍ଷର ସବୁ ରାଜ୍ୟକୁ ଯାଆନ୍ତୁ, ତାଙ୍କ ଭାଷାରେ ତାଙ୍କର ସବୁ ସେଠି ଚାଲିଛି, ଇଂରାଜୀ ଭାଷା ନାହିଁ। ମହାରାଷ୍ଟ୍ର ଭଳିଆ ଜାଗାରେ ବି ମଧ୍ୟ ଏତଲାଟେ ଲେଖିଲେ ତାଙ୍କ ଭାଷାରେ ଲେଖୁଛନ୍ତି ଏବଂ ଆମେ ତାକୁ ଅନୁବାଦ କରୁଛୁ, ଏଠି ଓଡ଼ିଶାରେ ତାକୁ ଅନୁବାଦ କରୁଛୁ, ଏଇଟା କ'ଣ ତାଙ୍କ ଭାଷା ବୋଲି। କିନ୍ତୁ ଓଡ଼ିଶା ଏକମାତ୍ର ଜାଗା ଯେଉଁଠିକି ଓଡ଼ିଆ ବ୍ୟତୀତ ଇଂରାଜୀ, ହିନ୍ଦୀ ଆଉ ସବୁ ଚାଲୁଛି। ମୋର ଏତିକି କେବଳ କହିବା କଥା ଆସୁଛି ଯେ ଆଇନ ହେଇଛି, ସରକାରଙ୍କୁ ଦୋଷ ବି ପୂର୍ଣ୍ଣ ଭାବରେ ଦେଇ ହେବନି, କାରଣ ସରକାର ଆଇନ କରିଛନ୍ତି, ସେ ଆଇନର ପ୍ରୟୋଗ ଆମେମାନେ କରିବା। ସରକାରଙ୍କ ଆଇନ ବାଟରେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଆମେ କାର୍ଯ୍ୟ ହାସଲ କରିବା। ଏଥିପାଇଁ ଆମକୁ ଅଦାଲତ ଯିବାକୁ ପଡ଼ିବ। ଆଇନ ଅବମାନନା ସେମାନେ କରୁଛନ୍ତି କୁହାଯାଉଛି। ଆଜି ସାଇନବୋର୍ଡ଼ ମରାଯାଉଛି, ପ୍ରଥମରେ ଲେଖା ହେଇଛି ଆଗ ଓଡ଼ିଆରେ ଲେଖିବ ପ୍ରଥମରେ, ତାପରେ ଆପଣ ହିନ୍ଦୀରେ ଲେଖିପାରନ୍ତି ବା ଇଂରାଜୀରେ ତାପରେ ଲେଖିପାରନ୍ତି। ଆପଣ ଢେଙ୍କାନାଳ ରେଳ ଷ୍ଟେସନକୁ ଯାଆନ୍ତୁ, ସେଠି ଆଗ ଲେଖା ହେଇଛି ଓଡ଼ିଆ, ତାପରେ ହିନ୍ଦୀ, ତାପରେ ଇଂରାଜୀ। ଆଜି ଯଦି ଓଡ଼ିଆ ଭାଷା ଏଠି ଚାଲେ, ଗାଁ ଗହଳରୁ ଆସୁଥିବା ଯେଉଁ ନିରକ୍ଷର ମୂଲିଆ ଚାଲିଆ ଲୋକମାନେ ତାଙ୍କ ଭାଷାରେ କଥା କହିବେ, ତାଙ୍କ ଭାଷାରେ ଲେଖା ଲେଖିବେ, ଯାହାଦ୍ୱାରା କି ଅଫିସବାଲା ବା ମଧ୍ୟସ୍ଥିମାନେ କୌଣସି ଫାଇଦା ନେଇକରି ତାଙ୍କୁ ବାଟ ମାରଣା କିଛି ପଇସା ଅର୍ଥ ବି କରିପାରିବେନି। ଏଇ ଭାଷା ଆମକୁ ଜନ୍ମ ଦେଇଛି ଆଜି ଓଡ଼ିଶାକୁ। ଯଦି ଓଡ଼ିଆ ଭାଷା ନଥାନ୍ତା, ଆଜି ଓଡ଼ିଶା ବି ନଥାନ୍ତା। ମାଆର ଭାଷା ଇଏ, ମା ପେଟରୁ ଆମେ ଯେଉଁ ଭାଷା ଶିଖିଛେ। ଆପଣମାନେ ଯିଏ ଯେତେ ଇଂରାଜୀ କହୁଛନ୍ତି, ଯେତେ ହିନ୍ଦୀ କହୁଛନ୍ତି, ଆଗ ଓଡ଼ିଆରେ ମନ ଭିତରେ ଭାବୁଛନ୍ତି, ତାପରେ ସେଇ ଭାଷାରେ କହୁଛନ୍ତି। ତେବେ ମୁଁ ମୋ ନିଜ ଭାଷାରେ କହିଲେ ଯେତେ ସୁନ୍ଦର କହିପାରିବି, ଅନ୍ୟ ଭାଷାରେ କହିପାରିବିନି। ହଁ, ଲୋକ କହୁଛନ୍ତି ଲେଖିବିନି, ଏବଂ କୋର୍ଟରେ ମଧ୍ୟ ସେ କହିଲେ ମୋ ରାୟଟାକୁ ଆପଣ ଓଡ଼ିଆ ଭାଷାରେ ଦେବା ପାଇଁ ବାଧ୍ୟ, ଯେଉଁଥିପାଇଁ କି ଶେଷରେ ମକଦ୍ଦମା ଗଲା ହାଇକୋର୍ଟ। ହାଇକୋର୍ଟ ରାୟ ଦେଲେ ଯେ ନା, ଓଡ଼ିଆ ଭାଷାରେ ମକଦ୍ଦମା ଦିଆଯାଏ, ରାୟଟା ଲେଖାଯାଇପାରିବ, ଇଂରାଜୀ ଭାଷାରେ ନୁହେଁ। ଶେଷରେ ଓଡ଼ିଆ ଭାଷାରେ ରାୟ ଦିଆଗଲା। ତାହେଲେ ସବୁ ତ ସମ୍ଭବ, ଆମେ କାହିଁକି ଭାବୁଛେ ନା ଇଂରାଜୀ ନହେଲେ ହେବନି? ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ନିବେଦନ, ଏଇ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ନିଶ୍ଚିତ ରୂପେ ସଫଳ ହେବ ନିଶ୍ଚୟ ଦିନେ ଓଡ଼ିଆ
ପରିଚାଳନା ନ କରି ଆମେ ସମସ୍ତେ ଏକାଠି ହେବା। ଓଡ଼ିଶା ମାଟିରେ ଏଇ ଢେଙ୍କାନାଳ ଜିଲ୍ଲାରୁ ପ୍ରଜାମଣ୍ଡଳ ଆରମ୍ଭ ହୋଇଥିଲା, ରାଜୋଡ଼ା ଲୋପ ହୋଇଗଲା, ନୂଆ ଭାରତ ତିଆରି ହେଲା। ସେଇ ବୀରଭୂମି ଢେଙ୍କାନାଳରୁ କଳା ପତାକା ଅଭିଯାନର ଆଜି ଯେଉଁ ନୂଆ ପର୍ଯ୍ୟାୟ ଆରମ୍ଭ ହେଲା, ଏ ପର୍ଯ୍ୟାୟ ଓଡ଼ିଆ ଭାଷାକୁ ତାର ଅଧିକାର ଦେବ, ଓଡ଼ିଆ ଜାତିକୁ ତାର ଅଧିକାର ଦେବ। ଇଂରେଜୀ କବଳରୁ ଆମର ଲୋକ ମୁକ୍ତ ହେବେ। ଅଫିସ ମାନଙ୍କର ଭାଷା, କାର୍ଯ୍ୟାଳୟର ଭାଷା, ଦପ୍ତରମାନଙ୍କର ଭାଷା, ବ୍ୟବସାୟର ଭାଷା, ଶିଳ୍ପର ଭାଷା, ଏ ସମସ୍ତ ଭାଷା ହେବ ଓଡ଼ିଆ ଭାଷା।
ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.